भारत माता की।
ତୋରା ଗ୍ରାମର ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାର ଅଭିଯୁକ୍ତ ମାନଙ୍କୁ ତୁରନ୍ତ ଗିରଫ ଦାବିରେ ତଥା ମମିତା ମେହେର ହତ୍ୟାକାଣ୍ଡର ଅପରାଧୀ ମାନଙ୍କୁ ସଂରକ୍ଷଣ ଦେଉଥିବା ମନ୍ତ୍ରୀ ମାନଙ୍କୁ ତୁରନ୍ତ ବରଖାସ୍ତ ଦାବିରେ ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ତାରିଖ 26.10.2021 ଦିନ ଦିବା 11:30 ସମୟରେ ଗାନ୍ଧୀ ଛକ ସ୍ଥିତ ଗୋଶାଲାରୁ ଏକ ବିରାଟ ରାଲିରେ ମହିଳା କାର୍ଯ୍ୟକର୍ତ୍ତାମାନେ ବାହାରି ବରଗଡ ଟାଉନ ଥାନାକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
भारत माता की।
ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀମତୀ ସୁନନ୍ଦା ମେହେରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇ ବରଗଡ଼ ସହର ମଧ୍ୟରେ ପରିକ୍ରମା କରିଥିଲା।
ଆମେ ବିକ୍ଷୋଭ ପ୍ରଦର୍ଶନ ଏଥିଲାଗି କରୁଛୁ ଯେ ଆମର ଓଡ଼ିଶା ପୁଲିସ, ଆମର ବରଗଡ଼ ପୁଲିସ ଯେନ୍ ବଢ଼ିଆ ବଢ଼ିଆ କାମ ମାନେ କରୁଛନ୍, ଆମର ତୁରାର ଗୋବିନ୍ଦ ସାହୁକେ ମାରି କରି ହାଜତରେ ଯେନ୍ ମୃତ୍ୟୁ ଦେଲେ, ଯେନ୍ ମାରି ମାରି ତାହେଲେ ତାକେ ପୁରା ମୃତ୍ୟୁ ଦଣ୍ଡ ଦେଲେ, ମର୍ଡର କରିଦେଲେ, ସେଥିର୍ଲାଗି ଇହାଦେ ତକ୍ ବି କିଛି ନୁହେଁ କରବାର୍ ତାଲି, ତାର ସ୍ତ୍ରୀକେ କିଛି ନୁହେଁ ମିଲବାର୍ ତାଲି। ନାଇଁ, ହଁ, ସେଟା କରିଛନ୍, ତାଙ୍କର ସେମାନେ କରିଛନ୍। ତାର ସ୍ତ୍ରୀ ଲାଗି କିଛି ନାଇଁ କରବାର୍, ତାର ଛୁଆ ଲାଗି କିଛି ନାଇଁ କରବାର୍। ଆର୍ ଇହାଦେ ସେମାନେ ଭଲ୍ ହେଇଛନ୍, ବହୁତ କିଛି କରିଛନ୍, ସେମାନେ ଖାଲି ମୁହୁଁରେ କରୁଛନ୍, ଆଉ କିଛି କାମ ନାଇଁ କରବାର୍। ଆର୍ ଆମର ଇହାଦେ କଳାହାଣ୍ଡି ଜିଲ୍ଲାରେ ଯେନ୍ ମମିତା ମେହେରକେ ଯେନ୍ ମୃତ୍ୟୁ ଦେଇଛନ୍ ଗୋଟେ ଶିକ୍ଷୟିତ୍ରୀକେ, ତାହେଲେ ନେଇକରି ପହିଲା କିଡନାପ କଲେ, ତାହାକେ ମର୍ଡର କଲେ, ଜାଳିଦେଲେ, ପୋତିଦେଲେ, ବହୁତ ଖରାପ କାମ କରିଛନ୍। ସେଥିର୍ଲାଗି ଆମେ ବରଗଡ଼ ପୁଲିସକେ ଆର୍ ଓଡ଼ିଶା ପୁଲିସକେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଉ ତାଙ୍କର ସ୍ୱାଗତରେ ଆଜି ଆମେ ଆମର ଟାଉନ ଥାନା ଘେରାଉ କରିଛୁ। ତାଙ୍କର ସ୍ୱାଗତ, ତାଙ୍କର ଲାଗି ଗୋଟେ ଗିଫ୍ଟ ଆଣିକରି ଆସିଛୁ, ଯେନ୍ଟାକି ତାହାକୁ ପୁରାପୁରି ସୁନ୍ଦର ଦିଶବା। ସେ ଗିଫ୍ଟ ହଉଛେ ଶଙ୍ଖା, ଚୁଡ଼ି, ଆମର ଶାଢ଼ୀ, ଯେନ୍ଟାକି ଆମର ମହିଳାମାନଙ୍କ ସଜାସଜ୍ଜା ପୁରା, ହଁ, ସବୁ ଜିନିଷ ଆମେ ତାଙ୍କର ଲାଗି ଆଣିକରି ଦେଇଛୁ। ସେ ସବୁକେ ସେମାନେ ଧାରଣ କରୁନ୍ ଆରୁ ଥାନା ଭିତରେ ବସିକରି ଗିନି ବୁଝୁନ୍ ସେମାନେ। ଆଉ ଯଦି କହିବେ ବୋଲେ ତାଙ୍କର ଲାଗି ଆମେ ଗିନି ବୁଡ଼ୁକୁ ବି ଆଣିଦେମୁ। ଏମିତି ମହିଳା ପୋଲିସ ମାନେ ଅଛନ୍, ସେମାନେ ତ କିଛି କହିବାର ନାହିଁ, ସେମାନେ ଉଲ୍ଟା ଅତ୍ୟାଚାର କରବା ଲାଗି ଆମକୁ ପିଟି ମାରି ପକଉଛନ୍। ଆମେ ତ ଆସିଥିଲୁ ଓଆଇସିନୁ ଭେଟ ପଡ଼ବା ଲାଗି, ତାଙ୍କୁ ତାଙ୍କର କାମର ଲାଗି ତାଙ୍କୁ ଆମେ ଗିଫ୍ଟ ଦେବା ଲାଗି ଆସିଥିଲୁ। ସେମାନେ ଆମକୁ ମାରି ପିଟି କରି ଭଗାଇ ଦଉଛନ୍। ସେଥିଲାଗି ତାଙ୍କୁ ବି ବହୁତ ବହୁତ ସ୍ୱାଗତ।
କାଣା ଡିମାଣ୍ଡ କରୁଛନ୍ ଆପଣ?
ଆମର ଡିମାଣ୍ଡ ହଉଛେ ଯେ ଆମର ମମିତା ମେହେର କେସ୍ରେ, ହଁ, ଆମର ଗୋବିନ୍ଦ କୁମାର ପତ୍ନୀକେ ନ୍ୟାୟ ମିଲୁ, ତାହାକେ ଖର୍ଚ୍ଚା ଦିଆଯାଉ, ତାର ଛୁଆମାନଙ୍କୁ ପଢ଼ା ଲିଖାର ସବୁ ବ୍ୟବସ୍ଥା କରାଯାଉ, ଆରୁ ତାହାକେ ସରକାରୀ ଚାକିରି ଦିଆଯାଉ। ଆର୍ ଆମର ମମତା କେସ୍ରେ ଆମର ଦିବ୍ୟଶଙ୍କର ମିଶ୍ରକେ ଇସ୍ତଫା ଦଉନ୍, ସେ ବହିଷ୍କାର କରୁନ୍, ଆରୁ ଗୋବିନ୍ଦ ସାହୁକେ ଫାଶୀ ହଉ, ଆର୍ ଆମର ମମିତା ମେହେରକେ ନ୍ୟାୟ ଦଉ, ସେତିକି ଆମର ଦାବି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ବରଗଡ଼ ଜିଲ୍ଲାପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ଯୋଗଦାନ କରି ମମିତାର ହତ୍ୟାକାରୀକୁ ଫାଶୀଦଣ୍ଡରେ ଦଣ୍ଡିତ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ବହୁତ ବଢ଼ିଆ କାମ କରୁଛନ୍ ବୋଲିକରି ଆଜି ଆମେ
ନ୍ୟାୟ ଦିଅ, ନ୍ୟାୟ ଦିଅ। ସ୍ୱୀକାର କର, ସ୍ୱୀକାର କର। ଗୋବିନ୍ଦ କୁମାରଙ୍କ ହାଜତ ମୃତ୍ୟୁ ତୁମେ ସ୍ୱୀକାର କର। ମାରି ଚାଲ, ମାରି ଚାଲ। ମାରି ଚାଲ। ବୋଲୋ ଭାରତ ମାତା।
ସେଇ ଶିକ୍ଷକକୁ ସେ ଗୋବିନ୍ଦ ତଣ୍ଟି ଚିପିକିରି ହତ୍ୟା କଲା। ତାରପରେ ବି ତାର ମନ ଶାନ୍ତି ନାଇଁ ହେଲା ଯେ ତାହାକୁ ଆଣିକିରି ଜେସିବିରେ ଖଣ୍ଡ ଖଣ୍ଡ କରି କାଟିଛେ ଆଉ ତାର ନିଜର ଫିଲ୍ଡ ଭିତରେ ତାଙ୍କୁ ପୋଡ଼େଇଛେ, ଜାଲିଛେ। ଏଇଟା ଗୋଟେ ମାନେ ଅତି ନିର୍ମମର ଘଟଣା ହେ। ସେଥିଲାଗି ଆଜି ବରଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ଆଜି ବାହାରିଛି ଅଣ୍ଟା ଭିଡ଼ିକିରି ଯେ ଏଠି ଟାଉନ ଥାନାରେ ଯେ ଅଛନ୍ ଆଇଆଇସି, ତାଙ୍କ ସହିତ ଭେଟ ପଡ଼ବାର୍ ଲାଗି ଆଉ ଇ ଭିତରେ ଆଲୋଚନା କରବାର୍ ଲାଗି। କିନ୍ତୁ ଇନୁ ସ୍ପଷ୍ଟ ହିସାବରେ ଜଣାପଡ଼ୁଛେ ଯେ ଇନୁ ରକ୍ଷକ ନିଜେ ଭକ୍ଷକ ସାଜି ଯାଇଛେ। ପୋଲିସ ଆମେ ମାର ହେବାର୍ ଲାଗି ନାଇଁ ଆସି, ଆମେ ଗୋଟେ ନାରୀ ଆଉ ନାରୀ ପ୍ରତି ଅତ୍ୟାଚାର ହେଇଛେ। ଆମର ଡିମାଣ୍ଡ, ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ଦୋଷୀକୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଆଯାଉ। ମନ୍ତ୍ରିମଣ୍ଡଳରେ ଇ ଗୋଟେ ଘଟଣା ନୁହେଁ, ଇ ବର୍ଷେ ଭିତରେ ଚାରି ଚାରିଟା ଛଅ ଛଅଟା ଝିଅଙ୍କୁ ଏପରି ଅତ୍ୟାଚାର କରାଯାଇଛି ଆଉ ସେ ବି ସବୁ ଅତ୍ୟାଚାରରେ ଗୋଟେ ଗୋଟେ ମନ୍ତ୍ରୀ ସେ ଭିତରେ ଇନଭଲ୍ଭ ଅଛନ୍। ସେଥିଲାଗି ଏଇ ମାନେ ଅତ୍ୟାଚାରକୁ ବନ୍ଦ କରବାର୍ ଲାଗି ଆଜି ଆମର ପ୍ରତିବାଦ।